ବର୍ତ୍ତମାନ ସମୟରେ ଏ ଧାରା ଅନୁଯାୟୀ ବିଜୁ ଜନତା ଦଳର ଯେଉଁମାନେ ନେତା ନେତ୍ରୀ ଏବଂ କର୍ମୀ ରହିଛନ୍ତି, ତାଙ୍କୁ ଉଠାଇବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛି ପୋଲିସ। ପୋଲିସ କର୍ମୀମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ରାଜନୈତିକ କର୍ମୀ ଆଉ ନେତା ନେତ୍ରୀଙ୍କୁ ସେ ପରିସରରୁ ହଟେଇବେ। ପୂର୍ବରୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା ଏ ସମ୍ପର୍କରେ ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କିଭଳି ଭାବରେ ବିଜୁ ଜନତା ଦଳର ନେତା ନେତ୍ରୀ ଏବଂ କର୍ମୀଙ୍କୁ।
ମାରିଦେବା ପାଇଁ ଏ ପ୍ଲାନ୍। ଯେଭଳି ଭାବରେ ବାଲେଶ୍ୱର ଝିଅର ପ୍ରାଣ ଗଲା, ଏଇ ଝିଅର ମଧ୍ୟ ପ୍ରାଣ ଯିବ, ସେଥିପାଇଁ ଏ ଯୋଜନା, ସେଥିପାଇଁ ଏ ଯୋଜନା, ଆଉ କିଛି ନୁହଁ।
ଆପଣ ଦେଖୁଥିବେ ଅବିନାଶ ଯେ ଜଣକ ପରେ ଜଣେ ବିଜେଡି ନେତା ଓ କର୍ମୀଙ୍କୁ ଉଠାଇ ନେଉଛି ପୋଲିସ। ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲୁ ରହିଥିଲା ସକାଳ ପହରୁ ବା ଦିନ ବେଳୁ ଆମେ ଦେଖୁଥିଲେ ଯେ ବିଜେଡିର ନେତାମାନେ ବସି ରହିଥିଲେ ଏମ୍ସର ବର୍ନ ସେଣ୍ଟର ସାମ୍ନାରେ। ଆମେ ପ୍ରଦୀପ ମାଝୀଙ୍କର ପ୍ରତିକ୍ରିୟା ନେଉଛୁ।
ନାରୀ ସମାଜ ପ୍ରତି ଷଡ଼ଯନ୍ତ୍ର। ଇଏ ପିପିଲି ଝିଅକୁ ମାରିଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଆମେ ଶାନ୍ତି ଶୃଙ୍ଖଳାରେ ବସିଥିଲୁ ଏଇଠି। ବାଲେଶ୍ୱର ଝିଅ ସହିତ ତ ଅନ୍ୟାୟ ହେଲା।
ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ, ଆମେ ହୋହାଲ୍ଲା କରିନୁ, କିନ୍ତୁ କଣ ଗୋଟେ ଘଟଣା ଚପେଇବା ପାଇଁ ଚେଷ୍ଟା ଚାଲିଛି ତା ଭିତରେ, ସେଥିପାଇଁ ସେମାନେ ପଶିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍ ଦେଖନ୍ତୁ,
ନିଜ ନିର୍ବାଚନ ମଣ୍ଡଳୀର ଝିଅ ଆଜ୍ଞା। ଲଢେଇ ଜାରି ରହିବ, ଛାଡିବୁନି ଆଜ୍ଞା, ଏ ପୋଲିସକୁ ଛାଡିବୁନି। ଏମାନେ ସରକାରଙ୍କର ଗୁଣ୍ଡା ସାଜିଛନ୍ତି। କେତେ ସୌମ୍ୟଶ୍ରୀ ହେବେ, କେତେ ସୌମ୍ୟଶ୍ରୀ ଜାରି ହେବେ ଆଜ୍ଞା। ଆଜ୍ଞା, ଏମାନେ ଜାଣି ଶୁଣି ଆମକୁ ହଟେଇବା ପାଇଁ ଇଣ୍ଟେନ୍ସନାଲି ପ୍ଲାନ୍ କରିଛନ୍ତି।
ଆମେ ତାଙ୍କୁ ପଚାରିବୁ, ଆମେ ତାଙ୍କୁ ପଚାରିଥାନ୍ତୁ କିନ୍ତୁ କଣ ପାଇଁ ସେ। ଆପଣ ଦେଖୁଥିବେ ଯେ ଇପ୍ସିତା ଏବଂ ଲେଖାଶ୍ରୀ ସାମନ୍ତସିଂହାର ଏବେ ମଧ୍ୟ ନିଜର ପ୍ରତିବାଦ ଜାରି ରଖିଛନ୍ତି।
ଯାହାକୁ ନ୍ୟାୟ ଦବା କଥା ଏମାନେ ଦେଇପାରୁନାହାନ୍ତି।
ଆଜ୍ଞା, ଯୋଉମାନଙ୍କୁ ଏମାନେ ନ୍ୟାୟ ଦବା କଥା ଦେଇପାରୁନାହାନ୍ତି ଆଜ୍ଞା।
କୋଉଠି ଥିଲେ ଏମାନେ ଯେତେବେଳେ ଏ ଝିଅ ଉପରେ ଏ ଘଟଣା ଘଟିଲା?
ଏମାନେ ଗୁଣ୍ଡା ଗର୍ଦି ଜବରଦସ୍ତି କରିକି ଆମକୁ ଉଠେଇଲେ।
କୋଉଠି ଥିଲେ ଏମାନେ?
ଏ ଝିଅମାନେ କୋଉଠି ଥିଲେ?
ଆଜି ଏଠି ପୋଲିସ ଆସିଛି ଭିଆଇପି ସୁରକ୍ଷା ଦବା ପାଇଁ।
ପୋଲିସ କୋଉଠି ଥିଲା? ପୋଲିସ କୋଉଠି ଥିଲା?
ଏଠି ଉପମୁଖ୍ୟମନ୍ତ୍ରୀ ଆସିବେ ବୋଲି ସିଏ ତାକୁ ସଜାଡ଼ିଛନ୍ତି, ବାଟ କାଢୁଛନ୍ତି।
ପ୍ରଭାତୀ ପରିଡ଼ାଙ୍କୁ ଏତେ ଡର କାହିଁକି? କାହାକୁ ଡର? କଣ ରାତି ରାତି କୋଉ ଜିନିଷ ଲୁଚିବାକୁ ଚେଷ୍ଟା କରିବେ?
କୋଉଠି ଥିଲେ? 15 ଘଣ୍ଟା ଆମେ ଏଇଠି ବସିଛୁ, କୋଉଠି ଥିଲେ?
ଦେଖିବେ ସେ ପିଲା ପରିସ୍ଥିତି ଆହୁରି ଖରାପ ହବ। ଏ ପିଲାର ଯଦି କିଛି ହୁଏ, କିଛି ହୁଏ, ପ୍ରଭାତୀ ପରିଡ଼ାକୁ ଛାଡ଼ିବୁନି।
କୋଉଠି ଥିଲେ? ପ୍ରଭାତୀ ପରିଡ଼ାଙ୍କ ଦର୍ଶନ ନାହିଁ। ନିଜ ନିର୍ବାଚନ ମଣ୍ଡଳୀର ଲୋକ ସିଏ, ପିଲା ସିଏ।
ଏ ପିଲାର ଯଦି କିଛି ହୁଏ, ପ୍ରଭାତୀ।
ଆମେ ତାଙ୍କ ନିମନ୍ତ୍ରଣ ଦେଲୁ, ଆସ ଝିଅକୁ ଦେଖ, ତା ଚିକିତ୍ସାର ଦାୟିତ୍ୱ ନିଅ, ତାକୁ ସିଙ୍ଗାପୁର ପଠାଅ, ଏମ୍ସ ପଠାଅ। ଆଜ୍ଞା, ନାଇଁ, ଯଦି ଏଇଠି ବସିଲେ ହବ ନାହିଁ, ଯଦି ଝିଅକୁ ନ୍ୟାୟ ମିଳିବ ନାହିଁ ଏଠି ବସିଲେ, ତାହେଲେ ସରକାର କଣ ପାଇଁ ଫକୀରମୋହନ କଲେଜ ଛାତ୍ରୀକୁ ଗଳା ବାଟରେ ପଛପଟେ ନଉଥିଲେ? କୋଉ କଥାକୁ ଲୁଚଉଥିଲେ? କାହାକୁ ଡରୁଛନ୍ତି? କାହିଁକି ଠିକ ସମୟରେ ଠିକ କଥା କହୁନାହାନ୍ତି? 11:46ରେ ଜାରି କଲେ ଯୋଉ ବୁଲେଟିନ, ସେ ବୁଲେଟିନରେ କହିଲେ ଝିଅ ମରିଯାଇଛି 11:46ରେ। 11:46ରେ ମଲେ, 11:46ରେ ତମେ ଇସ୍ୟୁ କଲ ପ୍ରେସ ରିଲିଜ। ତମେ କଣ ଭଗବାନଙ୍କ ଉପରକୁ ପଳେଇଲ କି? ଏ ସରକାରଙ୍କର ଅହଙ୍କାର ଚରମ ସୀମାରେ ପହଞ୍ଚିଲାଣି। କ୍ଷୀର ଉତୁରିଲେ ଯେମିତି ଚୁଲିକୁ ଯାଏ, ଠିକ ସେଭଳି ଭାବରେ ଇଏ ବିଜୁ ଜନତା ଦଳ ସବୁବେଳେ ୟାଙ୍କ ବିରୁଦ୍ଧରେ ଲଢେଇ ଜାରି ରଖିବ। ଏଇ ଯୋଉ ମହିଳା ବିରୋଧୀ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆସିଲା ଦିନଠୁ ଓଡ଼ିଶାବାସୀଙ୍କ ପାଇଁ କାଳ ହେଇଛି, ଓଡ଼ିଶାର ମହିଳାଙ୍କ ପାଇଁ ଅଭିଶାପ। ଇଏ ଲଢେଇ ଘର ଘରକୁ ଯିବ। 5.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚିକିରି ଆମେ କଥା କହିବୁ କୋଉଭଳି ଭାବେ।
सरकार इस्तीफा देने तक इस्तीफा नहीं देंगे तब तक ये नारा रहेगा। ये नारी को सुरक्षा नहीं दे पा रहा है। ये सरकार क्या करता है? ये सरकार नहीं चला पाए, विफल होता है। पुलिस के सहारे में वो गणतंत्र का कंट्रोल करता है।
ବହୁତ ଅନ୍ୟାୟ, ବହୁତ ଅନ୍ୟାୟ, ଇଏ ଅନ୍ୟାୟ ଚଳିବ ନାହିଁ।
ଅନ୍ୟାୟ କରୁଛନ୍ତି ପୋଲିସ।
ବିଜେପି ବାଲାଙ୍କୁ ଦେଖନ୍ତୁ, ଗୁଣ୍ଡା ସାଜିକି ବାହାରେ ଠିଆ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଜୋର ଜବରଦସ୍ତ।
ଆପଣ ଦେଖୁଥିଲେ ଯେ ଜୋର ଜବରଦସ୍ତ ପୁଲିସ ନେଇଯାଉଥିବା କଥା ସେମାନେ କହିଛନ୍ତି, କିନ୍ତୁ ବର୍ତ୍ତମାନ ଏମ୍ସ ବର୍ନ ସେଣ୍ଟର ପରିସରର ଏ ଦୃଶ୍ୟ ରହିଥିଲା ଯେ ବର୍ତ୍ତମାନ ବିଜେଡି ନେତା ଓ କର୍ମୀମାନଙ୍କୁ ଉଠେଇ ଯାଉଛି ଏବଂ ଆପଣ ଦେଖୁଥିବେ ଯେ ଏଆଇଏସ୍ଏଫ ନେତ୍ରୀଙ୍କୁ ମଧ୍ୟ ଉଠାଇ ଯାଉଛି।
ପ୍ରଶ୍ନକୁ ଭୟ କରିଛି। ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ହେଉଥିବା ପ୍ରତିଟି ଆନ୍ଦୋଳନକୁ ଏମାନେ ହିଂସା ଉପାୟରେ ଦମନ କରୁଛନ୍ତି। ଏ ଝିଅକୁ ଆମେ ସୌମ୍ୟାଶ୍ରୀ ଭଳିଆ ମାରିବାକୁ ଦେବୁ ନାହିଁ। ଆମେ ଏ ଝିଅକୁ ନ୍ୟାୟ ଦେବା ପାଇଁ ଲଢେଇ କଲାବେଳେ ସୌମ୍ୟାଶ୍ରୀ ଭଳିଆ ଆକୁ ମଧ୍ୟ ଆମେ ତଣ୍ଟି ଚିପି ମାରିଦେବେ। ଆମେ ପ୍ରଶ୍ନ କେବଳ ପଚାରିବାକୁ ଚାହୁଁଥିଲୁ। ଆମ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ଏମାନେ ଆମକୁ ଜବରଦସ୍ତି ଉଠାଉଛନ୍ତି। ଏ ଝିଅକୁ ମଧ୍ୟ ଏମାନେ ମାରିଦେବେ।